ଜ୍ୟୋତି ମାଷ୍ଟର ନା କେମିତିକା ପାଠ ପଢଉଛି କେଜାଣି?
ଭଲ।
ଆମକୁ ଟିକେ ପଢେଇ ଦିଅନ୍ତାନି?
ତମେ କଣ ଛୋଟ ପିଲା ହେଇଛ, ତମକୁ ସେ ପାଠ ପଢେଇବେ?
ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ଦେଖୁଥିଲେ ଯେଉଁ ଭିଡ଼ିଓ ହେଇଟି ଅନାନୀ, ଜ୍ୟୋତି ମାଷ୍ଟରାଣୀ, ଏସବୁ ଡାଇଲଗ୍ ଆପଣମାନେ ବହୁତ ଦିନ ଆଗରୁ ଶୁଣିଥିଲେ। ଯାହାଙ୍କ ମୁହଁରୁ ଏଇ ଡାଇଲଗ୍ ଆପଣ ଆଗରୁ ଶୁଣିଥିଲେ, ଏବେ ସର୍ଟ ସର୍ଟ ଭିଡ଼ିଓରେ ଆପଣମାନେ ସେଇ ଡାଇଲଗ୍ ସବୁ ଶୁଣିବାକୁ ପାଉଛନ୍ତି। ହେଇଟି ଅନାନୀ, ନବିଲି, ଏକା କଥା, ଏସବୁ ବିଭିନ୍ନ ଗୁଡ଼ିଏ ଡାଇଲଗ୍ ମାରିଥିବା ସେଇ ଯବାନ କଳାକାର, ଯିଏକି ଆମ ସମସ୍ତଙ୍କର ପ୍ରିୟ, ଅତି ନିଜର ସିନେ କ୍ୟାରିୟରରୁ ଆରମ୍ଭ କରିଥିବା ତାଙ୍କର ଜୀବନୀ ଯାତ୍ରା ମଧ୍ୟ କରିଛନ୍ତି। ବହୁତ ଗୁଡ଼ିଏ ଚଳଚ୍ଚିତ୍ର ନାଟକରେ ମଧ୍ୟ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ସିରିଏଲ୍ ମାଧ୍ୟମରେ ମଧ୍ୟ ଅଭିନୟ କରି ଦର୍ଶକଙ୍କ ମନକୁ କିଣିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ଆମ ପ୍ରିୟ, ସମସ୍ତଙ୍କର ପ୍ରିୟ ରାଇମୋହନ ପରିଡ଼ା ସାର୍। ସେ ଆଜି ଆମ ଗହଣରେ ନାହାନ୍ତି। ଏକ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଆଜି ଏକ ଅଶୁଭ ଦିନରେ ଆଜି ସେ ଯାଇଛନ୍ତି। ସମସ୍ତଙ୍କ ପାଇଁ କାହା ଦିନଟି ଶୁଭମୟ ହେଉନା କାହିଁକି, ଆଜି ଗୋଟେ ସିନେ ଜଗତ ପାଇଁ ଆଜିର ଗୋଟେ ଦିନଟି ଏକ ଦୁଃଖଦ ଜୀବନ, ଯିଏକି ଲୋକଙ୍କୁ ହସାଉଥିବା ଏବଂ ଲୋକଙ୍କ ମନରେ ଖୁସିର ବାର୍ତ୍ତା ପହଞ୍ଚାଉଥିବା ସେ ମଣିଷ ରାଇମୋହନ ପରିଡ଼ା ଆଜି ଆମ ଗହଣରେ ନାହାନ୍ତି। କୌଣସି ଏକ କାରଣ ଯୋଗୁଁ ସେ ତାଙ୍କ ଜୀବନ ହାରି ଦେଇଛନ୍ତି। ଯାଉଥିବା ବାଟରେ ଆଜି ସେ ଆଉ ନାହାନ୍ତି। ଯେଉଁ ଚଳଚ୍ଚିତ୍ର, ଯେଉଁ ଯାତ୍ରା, ଯେଉଁ ସିରିଏଲ ଦୁନିଆର ମଣିଷ ଆଜି ଆମକୁ ଛାଡ଼ି ଯାଇଛନ୍ତି। ସେ ନିଜ ଜୀବନରେ ବାଜି ଲଗାଇ ଆଜି ସୁଇସାଇଡ଼୍ କରିଦେଇଛନ୍ତି। କୌଣସି କାରଣବଶତଃ ସେ ଆଜି ଏପରି ଏକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଆ ସିନେମା ଜଗତ ପାଇଁ ସମସ୍ତ କଳାକାରମାନଙ୍କ ମନରେ ମାନେ ଏପର୍ଯ୍ୟନ୍ତ ଆଖିରୁ ଲୁହ ଶୁଖୁନି। ସିନେମା ଲାଇନ୍ରେ ବହୁତ ଗୁଡ଼ିଏ ନାମୀ ଦାମୀ କଳାକାରମାନଙ୍କର ଜୀବନ ମଧ୍ୟ ଚାଲିଯାଇଛି ଏବଂ ଯେଉଁମାନଙ୍କ ଜୀବନ ନ ଯିବା କଥା ସେମାନଙ୍କ ଜୀବନ ମଧ୍ୟ ଚାଲିଯାଉଛି। ଏହା ଏକ ଦୁଃଖ ଖବର ଯେ କି ଯେଉଁମାନଙ୍କର ଜୀବନ ଯିବା କଥା ନୁହେଁ, ସେଇମାନଙ୍କ ଜୀବନ ଚାଲିଯାଉଛି।
ତା ଭିତରେ ତମେ ଏଇ ଅନାନି।
ସ୍କୁଲଟା ରାଜମହଲ ହେଇଗଲେ ପିଲା ପାଠ ପଢିବେ ତ?
ତମେ ଯେମିତି ପଢେଇବ। ଏଇ ଥରେ ପରୀକ୍ଷା କରି ଦେଖ ନା।
ଶୀତରେ ପାଟି ବାଜୁଛି, କେତେ ବୁଝେଇବି ତତେ? ଏତେ ବୁଝେଇ କହିଲି, ତଥାପି ଏ ବୁଝିପାରିଲା ନାହିଁ। କି ପୋଲିସ ତମେ, କି ପୋଲିସ? ଆଉ ହେଲା, ଆଜିକାଲି ତ ଆଡଭର୍ଟାଇଜମେଣ୍ଟର ଯୁଗ। ନିଜ ଢୋଲ ନିଜେ ନ ପଟିଲେ କେହି ଜାଣିପାରିବେ ନାହିଁ। ଆମେ ବି ଆମ ନିଜ ଢୋଲଟା ନିଜେ ପିଟିଦବା। ଓ ପୋଲିସ ବାବୁ, ରାତି ଅଧରେ ତମ ଫାଣ୍ଡିକି ଆସିଲି, ତମ ସିଟରେ ବସିଲି, ତଥାପି।